ପଇସା ଏକ୍ସଚେଞ୍ଜ ହେଇଯାଇଛି। ପଇସା ଦେଖ କେମିତି ଦେଖାହେଉଛି। କେତେ ଟଙ୍କା ନୋଟ୍ ଗୁଡ଼ା ଦେଖାବେ ତ ତାକୁ ଦେଖ ଏଇଟା।
ଏଇଟା ହେଉଛି ଏଇଟା ହେଉଛି 5000 ଟଙ୍କା।
ଜୋର ସେ କହ ଏଠି।
5000 ଟଙ୍କା।
ଶ୍ରୀଲଙ୍କାନ ରୁପି।
ଶ୍ରୀଲଙ୍କା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କଲମ୍ବୋ। So welcome to Sri Lanka. Thank you. Okay. ମସ୍ତ ବାଲା ଖାଇବା ପଳେଇ ଆସିଲା। ଆକ୍ଚୁଆଲି ଏଠି ଚିକେନ୍ ଆଉ ରାଇସ୍ ଅଛି, ଆଉ ଏଇଟା କ'ଣ ଗୋଟେ ଡାଲି। ତ ଏଇଟାକୁ ଏମିତି କରିପାରିବ, ଦେଖ ଅନା ମୁଣ୍ଡ ଦେ ଶୋଇଲା ବେଳେ ରେଟ୍ ହେଇଯିବ ବୋଧେ ଫ୍ଲାଇଟ୍ ମୋର। ମୁଁ କେବେ ଗଣିନି ବୋଧେ 2 ଇୟର୍ସରେ ଏତେ ସାରା। ଇଣ୍ଡିଆ ଭିତରେ ହିଁ ତ 30-40ଟା ଫ୍ଲାଇଟ୍ ମୁଁ ବୋର୍ଡ଼ କରି। କେତେବେଳେ ଖରା, କେତେବେଳେ ଖରା ଅଛି, ସେଇଟାକୁ ପେପର ପଡ଼ିକି ଦେଖୁଛି ସିଏ ଦେଖ। ତ ଫାଇନାଲି ଆଜି ଆମେ ଇଣ୍ଡିଆ ଛାଡ଼ୁଛୁ। ଆଉ ଏଇନା ସକାଳୁ ସକାଳୁ, ରାତିରେ ଯେଉଁ ହୋଟେଲରେ ଥିଲୁ ଦେଖିଥିବେ ଆପଣ କି ହୋଟେଲ ଭିତରେ ପାଣି ପଶି ଯାଇଥିଲା ଆମର। ତାପରେ ଆସିକି କହିଲେ, ଭାଇ, ପାଣି ପଶିଗଲା ତୁମ ସୁପର ଡିଲକ୍ସ ରୁମ୍ରେ ଆଉ ମୋ ଲ୍ୟାପଟପ୍ ଫାପଟପ୍ ଭିଜିଗଲା, କ'ଣ କରିବା? କହିଲା, ନା ସାର୍, ଏ ଆଗରୁ ଏମିତି କିଛି ହେଇନି, ମାନେ ଏକ୍ସକ୍ୟୁଜ୍ ଦେବାରେ ଲାଗିଗଲେ। ମୁଁ କହିଲି, ଭାଇ, କଥା ଏଇଟା ନୁହେଁ କି ଆଜି ପାଣି ପଶିଲା, କାଲି ଧର କିଛି ବି ଅଘଟଣ ଘଟିଲା, ଆକ୍ସିଡେଣ୍ଟ ହେଲା, ତ ସେଇଟା ସେଫ୍ଟି ରହିବା ଦରକାର ନା। ତ ସେଥିପାଇଁ ତ ଇଏ ତାର କ'ଣ ପାଣିର କ'ଣ ସେଇଟା ୱେଦର ଚେକ୍ କରୁଛି ପେପର ପଡ଼ିକି।
ନାଇଁ, ଆକ୍ଚୁଆଲି ସବୁ ଘଟଣାର ଆଗେ ଫାଷ୍ଟ ଶିକାର ହୁଅନ୍ତି ସବୁବେଳେ ଇଏ ହିଁ ହେଉଛି।
କ'ଣ ପାଇଁ?
ସେମାନେ କହୁଛନ୍ତି ନା ଯେ ଆମେ ଏବେ ହିଁ ଦେଖିଲୁ କି କେବେ କେତେବେଳେ ପାଣି ପଡ଼ିଲା, କେମିତି ପଡ଼ିଲା। ଫାଷ୍ଟ ଶିକାର ତ ତୁ ହିଁ ହେଲୁ।
ମାନେ ଯାହା ଯାହା ବି ଖରାପ ହବ ତାର ପ୍ରଥମେ ହଁ, ଆଉ ତା ଆଗରୁ କାହାର ହୁଏନି।
ଫାଷ୍ଟ ତୁ ହିଁ।
ତ ନମସ୍କାର ଭାଇ ଭଉଣୀ ମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଏଇନା ଆମେ ଅଛୁ ମୁମ୍ବାଇରେ। ଯେଉଁମାନେ ଧର ମୋ ଲାଷ୍ଟ ଏପିସୋଡ଼ ଦେଖିନାହାନ୍ତି, ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ମୁଁ ଆଉ ମୋ ଭଉଣୀ ଯାଉଛୁ ଶ୍ରୀଲଙ୍କା। ତ କାଲି ଆମେ ଭୁବନେଶ୍ୱରରୁ ମୁମ୍ବାଇ ଆସିଥିଲୁ। ରାତିରେ ଷ୍ଟେ କରିଥିଲୁ ମୁମ୍ବାଇର ଗୋଟେ ହୋଟେଲରେ। ବହୁତ ହି ଖରାପ ଏକ୍ସପିରିଏନ୍ସ ଥିଲା ମୋର, ଏମିତିକା ଏକ୍ସପିରିଏନ୍ସ କେବେ କରିନଥିଲି। ତାପରେ ଏଇନା ଆମେ କ୍ୟାବ୍ ମଗେଇଛୁ, କ୍ୟାବ୍ ଧରିକି ଯିବୁ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଟର୍ମିନାଲ 2। ଦେନ୍ ଆମେ ଫ୍ଲାଇଟ୍ ବୋର୍ଡ଼ କରିବା। ତ ଚାଲ ଯିବା। ଆମ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ଭାଇ, ଏଇଠି ଦେଖିପାରୁଥିବେ, ଏଠି ମୋର ଗୋଟେ ଦୁଇଟା ବ୍ୟାଗ୍, ତାର ଦୁଇଟା ବ୍ୟାଗ୍। ତ ଚାଲ ବାହାରିବା, ଦେଖିବା କ'ଣ ରହୁଛି ଜର୍ଣ୍ଣି। ଆଉ ଆଗରୁ ତ ମୁଁ ଏକଲା ଯାଉଥିଲି, ଏବେ ଯଦି ଫ୍ଲାଇଟ୍ ମିସ୍ ହେବ ଦୁଇ ଜଣଙ୍କର ହେବ, ମାନେ ଧର ଫ୍ଲାଇଟ୍ ଆମକୁ ଡିପୋର୍ଟ କରିବ, କାହିଁକିନା ମୋ ପାସପୋର୍ଟ ତ ଷ୍ଟ୍ରଙ୍ଗ ଅଛି, ବଟ୍ ୟାର ଟିକେ ମାନେ ଟୋଟାଲ୍ ପାସପୋର୍ଟରେ ଦାଗ ହିଁ ନାହିଁ। ମୁଁ ତାକୁ ଧର ଇଣ୍ଡିଆ ବାହାରକୁ ନେଇକି ନ ଯାଇଥାନ୍ତି, ତା ପାସପୋର୍ଟଟା ଗୋଟେ ଡାଏରୀ ଭଳିଆ କାମ ଦେଇଥାନ୍ତା। ମାନେ ତାଟା କେଉଁ କାମରେ ଲାଗିନଥାନ୍ତା, ପକେଟରେ ସେ ଡାଏରୀ ଧରିକି ବୁଲୁଥାନ୍ତା, ଲେଖିଥାନ୍ତା ଏଇନା ରାସନ ଏତିକି କିଲୋ ଆଣିବା, ଏଟା ସେଟା, ତେଲ ଲୁଣ ସବୁ ଲେଖା ହେଇଥାନ୍ତା ତା ପାସପୋର୍ଟରେ, ପୁରା ସଫା। ତ ଚାଲ ଯିବା, ଦେଖିବା ୟାକୁ ଡିପୋର୍ଟ ନ କରନ୍ତୁ। ଭାଇ, ଆମ କ୍ୟାବ୍ ଆସିକି ପହଞ୍ଚିଲା, କିନ୍ତୁ ବାହାରେ ଏତେ ଜୋର ବର୍ଷା ହେଉଛି, ମାନେ ଏଇଠୁ ଏତିକି ଯିବାର ବ୍ୟାଗ୍ ଭିଜିଯିବ। ଥୋଡ଼ା ହେଲ୍ପ କରିଦିଏ ତ ଭାଇ। ହଁ, ଦେଖ ଭାଇ, କେତେ ଜୋର ବର୍ଷା ହେଉଛି। ଡିକି, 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 ଡିକି ଖୋଲିଏ। ଆକ୍ଚୁଆଲି ଆମେ କ୍ୟାବ୍ରେ ବସିଯାଇଛୁ, ବାହାରେ ପ୍ରବଳ ବର୍ଷା। ଆଉ କ'ଣ ସେଇଟା କୁହନ୍ତି, ମୁମ୍ବାଇ ଆସିକି ସବୁଠୁ ବଡ଼ ଜିନିଷ ମିସ୍ କରିଦେଇଛୁ ଆମେ। ମାନେ ବୁଲି ତ ପାରିଲୁନି, ତା ସାଙ୍ଗରେ ଗୋଟେ ବହୁତ ଫେମସ୍ ଜିନିଷ ଅଛି ମୁମ୍ବାଇର, କ'ଣ କହ? ଜାଣିନୁ? ଏଇଥିରେ ଇଏ ଦେଶ ବୁଲିବ କାଳେ। ମୁମ୍ବାଇର ସ୍ପେଶାଲ ବଡ଼ା ପାव। ତ ସକାଳେ ଆମେ ଖାଇବି ନାଉ, ଆଉ ବଡ଼ା ପାव ଥର ଖାଇଥାନ୍ତୁ, ମସ୍ତ ହେଇଥାନ୍ତା। ହଁ, ଜାଣିଛୁ ଅବସ୍ଥା, କହିପାରିଲୁନି କାହିଁକି?
ଜାଣିଛି ଯେ, ଆଉ ସେଇଟା ତାଙ୍କର ରହୁଛି ବୋଲି ମୁଁ କଣ ଜାଣିଛି?
ମୁମ୍ବାଇରେ ସେଇଟା ଫେମସ୍ ବଡ଼ା ପାव। ତ ଚାଲ, ଏଇନା ଆମେ ଯାଉଛୁ। ଆଗରେ ବି ଏଇନା ବର୍ଷା ହେଉଛି, ଟାଇମଲି ପହଞ୍ଚିଯାଉ, କିଛି ପ୍ରୋବ୍ଲେମ୍ ନ ହଉ, ସେଇଟା ହିଁ। ନହେଲେ ଏକାଛକେ ଇଏ ତାର କାନ୍ଦି କାନ୍ଦିକା, ଏଇଠୁ ମୁଁ କାନ୍ଦିକି ଯାଇଥିଲି, ଏବେ ଏୟାରପୋର୍ଟରୁ କାନ୍ଦି କାନ୍ଦିକା ଯିବ, ଇଏ ମୁଁ ବାହାରକୁ ଯାଇପାରିଲିନି। ତ ଚାଲ ଯାଇକି ପହଞ୍ଚିବା। ଯଦି ଏହା ଲାଇଫ୍ରେ ବି ପ୍ରଥମ ଫ୍ଲାଇଟ୍ ମିସ୍ ହେଇଥିଲା କୋଲକାତାରେ।
ମୋର ବି କୋଲକାତାର ଫ୍ଲାଇଟ୍ ମିସ୍ ହେଇଥିଲା।
କୋଲକାତାରେ।
ମୁଁ ସେଇଟା ହିଁ କହୁଥିଲା, ଆମେ ଭାଇ ଭଉଣୀ ସମାନ ଅଛି।
ତାହେଲେ ତ ଲସ୍ ତ ବହୁତ ଯିବ ଆମର।
ନା, ଏଇଟା ମୋର ପ୍ରଥମ ଫ୍ଲାଇଟ୍ ନୁହେଁ ନା। ମିସ୍ ହବନି।
ହଉ, ତ ଭାଇର ଛଅଟା ଖଣ୍ଡେ ଫ୍ଲାଇଟ୍ ମିସ୍ ହେଇଛି। ଫାଇନାଲି ଏୟାରପୋର୍ଟରେ ପହଞ୍ଚି ଗଲୁ। ତ ଏଇନା ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବା। କୋଉଟା ଭିତରେ?
ଦେଶ ବାହାରକୁ ପଳେଇ ଆସିଲୁ। ଆମର ବୋର୍ଡ଼ିଂ ପାସ୍ ଆଣିଲୁ, ତାପରେ ଆମେ ଇମିଗ୍ରେସନ୍ କ୍ଲିୟର କଲୁ, ଚେକ୍ ଇନ୍ କ୍ଲିୟର କଲୁ। ଚେକ୍ ଇନ୍ରେ ମୋତେ ଆର ସବୁଥର ଯେମିତି ଅଟକାନ୍ତି ସେମିତି ଇଏ ତାର ଚେକ୍ ଇନ୍ରେ ୟାର କିଛି ଲଗେଜ୍ ଫଗେଜ୍ ନାହିଁ ନା, ଇମିଗ୍ରେସନ୍ରେ ବି ପଚାରିଲେ ବୁଲତେ ଯାଉଛୁ, ହଁ ଛାଡ଼ିଦେଲେ ୟାକୁ। ଆଉ ଆସିକି ତାର ଏଠି ନେଲ୍ ପଲିସ୍ ଦେଖୁଛି, ତାର ବିୟୁଟି ପ୍ରଡ଼କ୍ଟ ଦେଖିବାର, ଡ୍ୟୁଟି ଫ୍ରିରେ ଆସିକି ତାର ନେଲ୍ ପଲିସ୍ ଫେଲ୍ ପଲିସ୍ ପରଫ୍ୟୁମ୍ ଦେଖୁଛି। ତ
ଝିଅ ଛୁଆଙ୍କର ତ ଏତିକି ଅଛି, ମେକଅପ୍ ସାମାନ ଦେଖିଲେ ସେମାନେ
ରହିପାରିବେନି, ଏଠି କିଣି ବି ପାରିବନି ତ।
କିଣି ତ ପାରିବେ।
ତ ଯାହା ବି ହଉ, ଆମର ଗେଟ୍ କେତେ ଅଛି? 68। 68କୁ ଯାଉଛୁ ଏଇନା, ଆଉ ଯାଇକି ଫ୍ଲାଇଟ୍ ବୋର୍ଡ଼ କରିବା। ତା ଆଗରୁ ଧର ମୁଁ ଭାବୁଥିଲି କେତେ ଟାଇମ୍। କଫି ପିଇବୁ ତ ମୁଣ୍ଡ ଖରାପ, ପାଣି ପିଇବିନି ରେ, ର ଫ୍ଲାଇଟ୍ରେ ଖାଇତେ ଦେବେ ଯେ ଆମକୁ, ପଇସା ଦେଇଛି ସେଇ ଖାଇବାରେ ଖାଇବା। ତ ସେଇଟା ହିଁ। ଚାଲ ଏଇନା ଆମେ ଡ୍ୟୁଟି ଫ୍ରି ଟିକେ ବୁଲିଦେଉ। ଡ୍ୟୁଟି ଫ୍ରି ବହୁତ ସୁନ୍ଦର ଅଛି। ଏ ଛୁଆଟାକୁ କେମିତି ଟାଣି ଟାଣିଆ ନେଇକି ଯାଉଛନ୍ତି ଦେଖ। ୱାଓ। ତ ଏପଟେ ପୁରା ଡ୍ୟୁଟି ଫ୍ରିଟା ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ତ ଇଏ କହୁଛି କଫି ପିଇବ। ତ ଏଇଠି ଗୋଟେ କଫି ନା 400-500 ଟଙ୍କା ନେବେ, କାହିଁ ପିଇବୁ ଖାଲି ବେକାର? 500 ଟଙ୍କା ନୋଟ୍ଟା ଖାଇଦେବାରୁ ପେଟ ପୁରିଯିବ। ତ ଏମିତି କିଛି ଅଛି। ତ ଚାଲ ଯିବା ବାହାରିକି। କ୍ରିସ୍ କ୍ରିସ୍ ପଡ଼ିଯିବୁ ର। ତାର ଖଟିଆ ଯୋଗାଡ଼ କରିଦେଇଛି। ଦେଖ ଭାଇ, ତାର ଗଡ଼ି ପଡ଼ିଛି ପୁରା। କେମିତି ଲାଗୁଛି ଏଇଠି ବସିକି ଏମିତି ଭ୍ୟୁ? ବାପରେ, ପୁରା ଏୟାରପୋର୍ଟର ପୁରା ଏପଟେ ଭ୍ୟୁ ଅଛି। ଆଉ ୟାକୁ ଦେଖ, ଇଏ ଗଡ଼ି ଯାଇଛି ପୁରା ଶାନ୍ତି। ଭାବ ଏମିତି ଶାନ୍ତିରେ ବସ, ଫ୍ଲାଇଟ୍ ପଳେଇବ, ଶୋଇଯାଇଥିବୁ। ମୁଁ ଥରେ ଶୋଇଯାଇଥିଲି, କାହାକୁ କହିଲେନି। ଇଣ୍ଡୋନେସିଆରେ ଶୋଇଛି, ଫ୍ଲାଇଟ୍ ପଳେଇ ଯାଇଛି। ଏଇ ଚେକେ ଆକ୍ଚୁଆଲି ମୋ ଭଉଣୀ ବହୁତ ସାରା ଏଇଭଳିଆ ଖାଇବା ନଡ଼ୁଆ ଫଡ଼ୁଆ ନେଇ ଆସିଛି, ଏଇ ଯେଉଁ ଚିପ୍ସ ଫିପ୍ସ ଗୁଡ଼ାକ, ମିକ୍ସଚର୍। ତା ବ୍ୟାଗ୍ରେ ଖାଲି ଗୋଟେ ବ୍ୟାଗ୍ରେ ଖାଇବା ଅଛି, ଆଉ ଗୋଟେ ବ୍ୟାଗ୍ରେ କଷ୍ଟ୍ୟୁମ୍, ଆଉ ଗୋଟେ ବ୍ୟାଗ୍ରେ ତାର କ'ଣ ମେକଅପ୍ ସାମାନ। ତ ମୁଁ ଖାଇବା ଗୁଡ଼ା ଏବେ ଖାଉଛି, ନହେଲେ ମୁଁ ଡ୍ରାଇ ଫ୍ରୁଟ୍ସ କେବେ କ୍ୟାରି କରେନି। ଓହୋ, ଭୋକ ଲାଗିଲା, ଖାଇଦେଲେ। ଆଉ ଫ୍ଲାଇଟ୍ ବୋର୍ଡ଼ିଂ ପାଇଁ ବାହାରି ଗଲୁ। ବାହାରେ ଯେଉଁ ଭଳିଆ ବର୍ଷା ହେଉଛି ନା, ବର୍ଷା ହେଲେ ମୋତେ ଟିକେ ଡର ଲାଗେ, କାହିଁକିନା ଫ୍ଲାଇଟ୍ ଗୁଡ଼ା ବହୁତ ହି ଟର୍ବୁଲେନ୍ସ ହୁଏ, ଏମିତି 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 ଏମିତି। କାଲି ବି ହେଉଥିଲା। ଆଉ ତୁ ଆଗରୁ ଫ୍ଲାଇଟ୍ ଟର୍ବୁଲେନ୍ସ କାଲି ଡରି ନଥିଲୁ? ହଲୁଥିଲା ଫ୍ଲାଇଟ୍ଟା ଜୋର, ତାଠାରୁ ଆହୁରି ଜୋରରେ ହଲିବ।
ମୋର ଟିକେ ଅଭ୍ୟାସ ଅଛି ନା, ସେ ରାମଦୋଳି ପାମଦୋଳି।
ରାମଦୋଳିରେ ବସି।
ସେଥିପାଇଁ ମୁଁ ଡରେଲିନି।
ହଁ ର।
ତୁ ହିଁ ତ ଏତେ ଫ୍ଲାଇଟ୍ ଯାଇକି ବି କହୁଛୁ ମୋ କାନ କିସ ହେଇଗଲା, ଶୁଣା।
ଆଉ କାନ ପେନ୍ କରେ, ତୁ ତୋର ପେନ୍ କରୁନି ସିନା। କାନ ଫ୍ଲାଇଟ୍ରେ କାନରେ ଫ୍ଲାଇଟ୍ରେ କାନ ବହୁତ ଜୋର ପେନ୍ କରେ ମୋର। ବହୁତ ସାରା ଲୋକଙ୍କର ପେନ୍ କରେ। ଆପଣଙ୍କର ପେନ୍ କରେ କି ନାହିଁ ମୋତେ କମେଣ୍ଟ କରିବେ। କିନ୍ତୁ ୟାର ବଥା ହେଉନି, କାହିଁକି କେଜାଣି? ମାନେ ଇଏ ଅଲଗା ମଣିଷ, ଏଲିଏନ୍। ହୁଁ, ତାପଟେ ଦେଖ, ଗୋଟେ ଇଣ୍ଡିଗୋ ଫ୍ଲାଇଟ୍ ଠିଆ ହେଇଛି, ବର୍ଷାରେ ପୁରା ଦେଖାଯାଉନି। ଆଉ ସେପଟେ ଗୋଟେ ବିସ୍ତାରା, ଆଉ ଏଠି ଲାଇନ୍ ଲଗେଇଛୁ ଆମେ ଆଉ। Thank you.
Vlogger, sir?
ହଁ।
Wow. YouTube channel. Show us what you shoot, okay?
Okay, sure. So actually ଆମେ ଆସିକି ଆଉ ଟିକେ ଦୂରକୁ ନା। ସୋ ଆକ୍ଚୁଆଲି ଆମେ ଆସିକି ଫ୍ଲାଇଟ୍ ବୋର୍ଡ଼ କଲୁ, ଆଉ ଫ୍ଲାଇଟ୍ଟା ବହୁତ ସୁନ୍ଦର ଅଛି, କାହିଁକିନା ଏଇଟା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି। ତ ସେଥିପାଇଁ ଆମକୁ ଗୋଟେ ଆଡ଼ଭାନ୍ସଲି କମ୍ପ୍ଲିମେଣ୍ଟାରୀ ୱାଟର୍ ବଟଲ୍ ମିଳିଛି, ଆଉ ଗୋଟେ ହେଡ଼ଫୋନ୍, ଯେଉଁଟାକି ଆମେ ଏଠି ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ଅଛି, ଯେଉଁଠିକି ଆମେ ଭିଡ଼ିଓ ଫିଲ୍ମ ବଗେରା ଦେଖିପାରିବୁ। ଆଉ ଗୋଟେ ପିଲୋ ମିଳିଛି, ଏଇଟା ହେଉଛି ପିଲୋ, ଆଉ କ'ଣ କୁହନ୍ତି ସେଇଟା। ଆଉ ଯଦି ଆମକୁ ଦରକାର ହୁଏ, ସେମାନେ କମ୍ବଳ ବି ପ୍ରୋଭାଇଡ଼ କରିବେ, ଛୋଟ ଛୋଟ ଯେଉଁ ତାଉଲିଆ କମ୍ବଳ ଭଳିଆ ଥାଏ ସେଇଟା ବି। ଆଉ ଯଦି ଫ୍ଲାଇଟ୍ ଦେଖେଇବି, ମୋର ଆକ୍ଚୁଆଲି ମୋର ୱିଣ୍ଡୋ ସିଟ୍ ଥିଲା। ଇଏ ଚୁରୁଣି ତାର ତାକୁ ଦାନ କରିଦେଇଛି ତାକୁ, ତ ୱିଣ୍ଡୋ ସିଟ୍ ତା ପାଇଁ ଦେଇଦେଲି, ଯା ଏନ୍ଜୟ କର। ମୁଁ ମୋ ଲାଇଫ୍ରେ ଏତେ ସାରା ଫ୍ଲାଇଟ୍ ବୋର୍ଡ଼ କରିଦେଇଛି ନା, ମୋତେ ଆଉ ୱିଣ୍ଡୋ ସିଟ୍ରେ ବସିବା ପାଇଁ ଇଚ୍ଛା ହେଉନି। ମାନେ ପାଖାପାଖି ମୋର 100 ହେଇଯିବ ବୋଧେ ଫ୍ଲାଇଟ୍ ମୋର, ମୁଁ କେବେ ଗଣିନି। ବୋଧେ 2 ଇୟର୍ସରେ ଏତେ ସାରା, ଇଣ୍ଡିଆ ଭିତରେ ହିଁ ତ 30-40ଟା ଫ୍ଲାଇଟ୍ ମୁଁ ବୋର୍ଡ଼ କରିଛି। ଆଉ ଯଦି ଫ୍ଲାଇଟ୍ ଦେଖେଇବି, ଏଠି ଦେଖ, ଏଇଟା ଅଛି ୱିଣ୍ଡୋ ସାଇଡ଼୍ ସିଟ୍। ଆଉ ଏଇଠି ଗୋଟେ ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ଅଛି, ଯେଉଁଠିକି ଆମେ ମୁଭି ବଗେରା ସବୁ ଦେଖିପାରିବୁ। ଆଉ ଏଇଠି ମୋବାଇଲ ଚାର୍ଜ କରିପାରିବ, ହେଡ଼ଫୋନ୍ ଲଗେଇ ପାରିବ। କାଲିକା ଫ୍ଲାଇଟ୍ରେ ନଥିଲା। ଆଉ ବିସ୍ତାରାରେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଫ୍ଲାଇଟ୍ରେ ହିଁ ଦେଖୁଛି କି ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ଅଛି, ସବୁ ବଲିଉଡ଼ ମୁଭି ସବୁ ଅଛି। ଆଉ ଫ୍ଲାଇଟ୍ର ଲୁକ୍ ବହୁତ ସୁନ୍ଦର ଅଛି। ମୋତେ ସତ କଥା ମାନେ ବିସ୍ତାରା ଏୟାରଲାଇନ୍ ଫ୍ଲାଇଟ୍ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗିଲାଣି, କାହିଁକିନା ଏଇଠି ଏମିତିକା ଯେଉଁ କ'ଣ ସେଇଟା କୁହନ୍ତି, କତାର ଏୟାରୱେଜ୍ର ବି ଏମିତିକା ଫ୍ଲାଇଟ୍ ଥାଏ। ଆଉ ୟା ଦେହରେ ବି ସର୍ଭିସ୍ ଆଉ ଖାଇବା ପିଇବା ସବୁ କିଛି ବହୁତ ବଢ଼ିଆ, ଆଉ ଫ୍ଲାଇଟ୍ ବି ବହୁତ ସୁନ୍ଦର ଅଛି। ତ ଯାହା ହଉ, ଆଗକୁ ଯାଉ। ତ ଏଇନା ଆମେ କ'ଣ କରିବୁ?
ଏଇନା ବସିଲୁ, ଫ୍ଲାଇଟ୍ ଟେକଅପ୍ ହେବ, ତାପରେ ଆମକୁ ଖାଇତେ ଦେବେ, ଖାଇବୁ ପିଇବୁ, ଟିକେ ରେଷ୍ଟ ନେବୁ, ଶୋଇବୁ କି ମୁଁ ତ ଶୋଇବିନି। ମୁଁ ତ ଶୋଇବି, କିନ୍ତୁ ଇଏ ଶୋଇବନି, କାହିଁକିନା ଇଏ ଏଇନା ପୁରା ଏନ୍ଜୟ କରୁଛି ତାର ଫ୍ଲାଇଟ୍ ଜର୍ଣ୍ଣି। ଆଉ ଆମେ ଆକ୍ଚୁଆଲି ଆପଣ କହିବେ ଭୁବନେଶ୍ୱରରୁ ମୁମ୍ବାଇ, ମୁମ୍ବାଇରୁ ପୁଣି କାହିଁକି ଆପଣ ଯାଉଛନ୍ତି ଶ୍ରୀଲଙ୍କା? ତାର ରିଜନ୍ ଏଇଟା କି ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ଅଛି କି ନାହିଁ ମୁଁ ଜାଣିନି। ବହୁତ ସର୍ଚ୍ଚ କଲି, ଡାଇରେକ୍ଟ ଫ୍ଲାଇଟ୍ ମିଳେନି। ତ କାହିଁକିନା ଭୁବନେଶ୍ୱରରୁ କମ୍ ପ୍ୟାସେଞ୍ଜର ଯାଆନ୍ତି ବୋଧେ, ଟୁରିଷ୍ଟ କମ୍ ଯାଆନ୍ତି, ଯେଉଁ ରିଜନ୍ ପାଇଁକି ଆମକୁ ଫ୍ଲାଇଟ୍ ମିଳିଲାନି। ଆଉ ଚେନ୍ନାଇରୁ ମିଳେ, ମୁମ୍ବାଇ ଯେଉଁଠୁ ବଡ଼ ବଡ଼ ସିଟି ଅଛି ସେଇଠୁ କନେକ୍ଟେଡ଼ ଅଧିକା ଲୋକ। ଗୋଟେ ଫ୍ଲାଇଟ୍ ଧର ଭୁବନେଶ୍ୱରରୁ ଚାଲିଲା, ତ ଭୁବନେଶ୍ୱରରୁ ତ ଏକା ସାଙ୍ଗରେ 200-300 ପ୍ୟାସେଞ୍ଜର ଯିବେ କି ନାହିଁ ଠିକ୍ ନାହିଁ ନା, ତ ସେମିତି ଅଛି। ତ ସେଇଆ ହିଁ, ଚାଲ, ସେଥିପାଇଁ ଟିକେଟ୍ କରିଥିଲି। ଆଉ ଏପଟେ ଆମର ଫ୍ଲାଇଟ୍ ରେଡ଼ି ହେଉଛି ବୋର୍ଡ଼ ପାଇଁ।
Toast 1.
ଏପଟେ ଆମ ଫ୍ଲାଇଟ୍ ରେଡ଼ି ହେଉଛି ଟେକଅପ୍ ପାଇଁ।
Afternoon, ladies and gentlemen. This announcement is from the flight deck. I am your captain, Taha Kathawala.
କ'ଣ କହିଲା, ବୁଝିପାରିଲୁ?
On behalf of my crew, I'd like to welcome all of you on our flight Vistara 131 Mumbai To Colombo.
କହିଲା?
ସେ କ୍ରୁ ମାନେ ତାଙ୍କର welcome.
The flight time today is 2 hours and 5 minutes. With me in the flight deck is First Officer Sushant Manik.
2 ଘଣ୍ଟାରେ ପହଞ୍ଚିବ।
Senior cabin crew, Ms.
2 ଘଣ୍ଟା 5
Maruk, who along with the team is looking forward to the opportunity of providing you the highest level of safety and service that Vistara is.
ଚलो ଭାଇ, flight take off हो। Finally ଭାଇ, ମସ୍ତ ବାଲା ଖାଇବା ପଳେଇ ଆସିଲା। ଆକ୍ଚୁଆଲି ଏଠି ଚିକେନ୍ ଆଉ ରାଇସ୍ ଅଛି, ଆଉ ଏଇଟା କ'ଣ ଗୋଟେ ଡାଲି, କ'ଣ ଗୋଟେ କଳା ଡାଲି ଭଳିଆ ଦେଖାହେଉଛି। ଆଉ ଏଇଟା କ'ଣଟା? ଦହି ବାଇଗଣ। ଆଉ ଏଠି ବ୍ରେଡ଼୍, ବଟର୍। ଆଉ ଏଇ କପ୍ଟା କ'ଣ ପିଇବା ପାଇଁ ଦେଇଛନ୍ତି ମୁଁ ଜାଣିନି, ଖାଲି କପ୍ଟା ଦେଇ ଦେଇଛନ୍ତି। ଆଉ ପାଣି ବୋଟଲ ଗୋଟେ, ଆଉ ମୁଁ ଡ୍ରିଙ୍କରେ ନେଇଛି ବିୟର୍ ଗୋଟେ। ଆଉ ୟାର ଖାଇବା ଦେଖ।
ବ୍ରେଡ୍ ପଡ଼ିଗଲା।
ଗୋଟେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କଲମ୍ବୋ। So welcome to Sri Lanka. ତ ମୁଁ ପୁରା ଶୋଇଥିଲି ପାଖାପାଖି ହାଫ୍ ଆନ୍ ଆୱାର, ତାପରେ ଉଠିକି ଆସିଲି। ତ ଯାହା ବି ହଉ, ମସ୍ତ ଗୋଟେ ରାଉଣ୍ଡ ରହିଲା। ମୁଁ ବସିଥିଲି ଆଉ ଉଠିନି, ମୋତେ ୱାସରୁମ୍ ଯାଉଥିଲି, ୱାସରୁମ୍ ଯାଇପାରିଲିନି। ଆଉ ଏଇଟା ଭିସ୍ତାରା ଏୟାରଲାଇନ୍ର ବିଜନେସ୍ କ୍ଲାସ୍ ଏଇଟା ଅଛି, ଆଉ ଫାର୍ଷ୍ଟ କ୍ଲାସ୍ ବୋଧେ ଏଇଟା ଦେଖିପାରୁଥିବେ, ଏମିତି କିଛି ଅଛି। Thank you. Okay. ତ ଆକ୍ଚୁଆଲି ସେଠି ଏୟାରଲାଇନ୍ ବାଲା ଜାଣିଛନ୍ତି ଯେ ମୁଁ ୟୁଟ୍ୟୁବର ବୋଲି, ସେମାନେ ସେ ଗୋଟେ ଲିଷ୍ଟ ବନେଇକି ଦେଇଛନ୍ତି। ମୋତେ କହିଲେ କେମିତି ଲାଗିଲା ଫ୍ଲାଇଟ୍ର ଜର୍ଣ୍ଣି? ମୁଁ କହିଲି ବହୁତ ସୁନ୍ଦର ଥିଲା, କାହିଁକିନା ଆକ୍ଚୁଆଲିରେ ସତରେ ଭଲ। ଆଉ ଗୋଟେ ଟାଇମ୍ରେ ଏୟାର ଇଣ୍ଡିଆ ବି ବହୁତ ଭଲ ସର୍ଭିସ୍ ଦେଉଥିଲା, ବଟ୍ ଯେହେତୁ ଏଇନା ତାଙ୍କ ଫ୍ଲାଇଟ୍ ଗୁଡ଼ା ବହୁତ ପୁରୁଣା ହେଇଗଲାଣି, ଇଏ ହେଇଗଲାଣି, ବହୁତ ସାରା ଜିନିଷ ଅଛି ରିଜନ୍, ତ ସେଥିପାଇଁ ତାକୁ ବହୁତ ସାରା ଲୋକ ହେଟ୍ କରୁଛନ୍ତି। ବଟ୍ ଭିସ୍ତାରା ଏଇନା ନୂଆ ଅଛି। ଭିସ୍ତାରାଟା ଟାଟା ଆଣ୍ଡ କ'ଣ ସେଇଟା କୁହନ୍ତି, ମାଲେସିଆ ଏୟାରଲାଇନ୍ ସହିତ, ମାଲେସିଆ ରବି, ଓକେ, ହଁ, ତ ସେଇଟା ମିଶିକି ଅଛି ଟାଟା ଆଉ ମାଲେସିଆ, ସିଙ୍ଗାପୁର ଏୟାରଲାଇନ୍ କେଉଁଟା ଗୋଟେ ଅଛି, ମାଲେସିଆ ସିଙ୍ଗାପୁର ମୁଁ ପ୍ରପର୍ ଜାଣିନି। ତାଙ୍କର ମିଶିକି ଦୁଇ ଜଣ ସେମାନେ କରିଛନ୍ତି ଭିସ୍ତାରାଟା, ତ ଭଲ ଅଛି। କିନ୍ତୁ ତାଙ୍କର ସେ କହିଲେ କି ତୁମେ ଆମକୁ କ'ଣ ସେଇଟା ତୁମ ଏକ୍ସପିରିଏନ୍ସ ସେୟାର କରିବ, ମାନେ ଏକ୍ସପିରିଏନ୍ସ ଆଉ ମେଲ୍ ଗୋଟେ ପକାଇଦେବ ଭଲ ଲାଗିଲା କି ନାହିଁ, ଆଉ ତାଙ୍କ ନାଁ ଲେଖିକି ଦେଇଛନ୍ତି। ଆଉ ଯାହା ହଉ, ମୋ ରିଭ୍ୟୁ ବି ଇମ୍ପୋର୍ଟାଣ୍ଟ ଦରକାର ପଡ଼ୁଛି। ୱାନ୍ ଡେ ମୋର ଇଚ୍ଛା ଅଛି କେଉଁଟେ ମାନେ ଏୟାରଲାଇନ୍ କମ୍ପାନୀକୁ ପ୍ରମୋସନ୍ କରିବାର, ବଟ୍ କେବେ ଆସିବ ସେ ଟାଇମ୍ ମୁଁ ଜାଣିନି, ଗୋଟେ ଦିନ ଆସିବ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ କଲମ୍ବୋ। ଆଉ ଏମିତି କିଛି ଦେଖିପାରୁଥିବେ ଏୟାରପୋର୍ଟ ଅଛି, ଏମିତି କିଛି ଏୟାରପୋର୍ଟଟା ଅଛି। ମୁଁ ଗୋଟେ ସୁଟର ଗଳିର ଗଳି ଗଲା ଭଳିଆ ଗଲା ଲାଗୁଛି ମୋତେ, ଯେଉଁ ଦୁଇ ସାଇଡ଼୍ରେ ନାହିଁ, ଦେଖୁଛୁ କେମିତି ହେଇଛି ଟନଲ୍ ଲେଖା। ଲୋକଙ୍କର କି ଟେନସନ୍ ନାହିଁ, କି ଟେନସନ୍ ୟାର, ତା ବ୍ୟାଗ୍ ଟେନସନ୍, ବ୍ୟାଗ୍ଟା ଯେମିତି ହଜିଯିବ। ଏବେ ତୋର ବୋର୍ଡ଼ିଂ ପାସ୍ ଅଛି ନା, ସେ ବ୍ୟାଗ୍ଟା ହଜିବନି ହେଲା। ସେ କହୁଛି ବ୍ୟାଗ୍ଟା କେଉଁଠି ରିସିଭ୍ କରିବି, ମୋ ବ୍ୟାଗ୍ଟା କେଉଁଠି ରିସିଭ୍ କରିବି। ତ ଲହରୁ ଟିକେ ଆଗେ ଏଠୁ ଯେଉଁ ଇମିଗ୍ରେସନ୍ କ୍ଲିୟର୍ କରିକି ବାହାରକୁ ଗଲେ ତୋତେ ବ୍ୟାଗ୍ ଦେବେ, ତୋତେ ଏମିତି ବ୍ୟାଗ୍ ଦେଇକି ପଳେଇବ ତୁ ଭାବୁଛୁ ନା କି? ତ ଆମେ ଆସିକି ଏଇନା ପହଞ୍ଚିଲେ, ଏଇନା ଅସଲି ଷ୍ଟ୍ରଗଲ୍ ଷ୍ଟାର୍ଟ ହେବ। ତୋତେ କରେନ୍ସି ଏକ୍ସଚେଞ୍ଜ କରିବା ପାଇଁ ଦରକାର ହେବ। ଏଇନା ଆମେ କରେନ୍ସି ଏକ୍ସଚେଞ୍ଜ କରିବା, ଇମିଗ୍ରେସନ୍ କ୍ଲିୟର୍ କରିବୁ, ତ ଭିତରେ ଷ୍ଟାମ୍ପ ଲାଗିବ, ତାପରେ ଆମେ ସିମ୍ କାର୍ଡ଼ ନେବା, ତାପରେ ଆମେ ବଜାରକୁ ଯିବା, ଆମକୁ ପଇସା ଦରକାର, ବହୁତ ସାରା କାମ ଅଛି, ହୋଟେଲ ଖୋଜିବା। ଏଇନା ତ ଯେଉଁ ଫ୍ଲାଇଟ୍ର ଖାଲି।
ଏ ତାକୁ ଡାକୁଛି। ତ ଏଇନା ଅରିଜିନାଲ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେବ। ତ ଏଇଠି ଆକ୍ଚୁଆଲି $9 ୟା $10ରେ ଏଇଠି ସିମ୍ କାର୍ଡ଼ ମିଳୁଛି। ବଟ୍ $9-10 ମାନେ କେତେ ଟଙ୍କା ହେଉଛି ଲୋ? ପାଖାପାଖି 1100 ଟଙ୍କା। ନା, 1100 କେଉଁଠି, 700, 600-700 ଟଙ୍କା ହେଉଛି। ତ ଇଏ କ'ଣ ପଚାଶ, ସେ କନଫ୍ୟୁଜ୍ ହେଇଗଲା। ତ ସେଇ ପାଖାପାଖି 600-700 ଟଙ୍କା ହେଉଛି, 700 ଧରିନିଅ। ତ ସେଠି ଗୋଟେ କରେନ୍ସି ଏକ୍ସଚେଞ୍ଜ ଅଛି, ଆଗେ କରେନ୍ସି ଟିକେ ଅଳ୍ପ ଟିକେ ଏକ୍ସଚେଞ୍ଜ କରିଦେଉ। ଆଉ ଇଏ କ'ଣ କରୁଛି ଜାଣିଛ? 10,000 ଟଙ୍କା ଇଣ୍ଡିଆନ୍ ପଇସା ଧରିକି ଚାଲିଛି। କହିଲା କ୍ୟାସ୍ ଦରକାର ପଡ଼ିବନି ନା। ମୁଁ କହିଲି, ତୁ ଇଣ୍ଡିଆ ବାହାରକୁ ଯାଉଛୁ, ତୁ 10,000 ଟଙ୍କା ନେଇକି।
ମୁଁ ଜାଣିଛି କରେନ୍ସି ଚେଞ୍ଜ କରିବାର ଅଛି।
ହଁ, ଚେଞ୍ଜ ଲୋ, ସେଇଟା ଦେଖ, ତୋର ଏଟିଏମ୍ରେ ଥିଲେ ଡାଇରେକ୍ଟ ଏଟିଏମ୍ରେ ୱିଡ୍ର କରିବୁ ଆଉ ଏକ୍ସଚେଞ୍ଜ।
ATM, international ATM ହଉନଥିଲା।
ନାଇଁ?
ହଉନଥିଲା।
ହଉନଥିଲା।
ଆଉ କରଣ ପରା ଇଏ କରିବା ହେଲାନି।
ତୁ ମୋତେ ଫୋନ୍ପେରେ ଟ୍ରାନ୍ସଫର୍ କରିଦେଇଥାନ୍ତୁ। ତ ଏଠି ଦେଖିବା ଏକ୍ସଚେଞ୍ଜ ରେଟ୍ କ'ଣ ଅଛି। ଇଣ୍ଡିଆନ୍ ପଇସା ଆଗେ ଏକ୍ସଚେଞ୍ଜ କରିବା ୟାର ଇଣ୍ଡିଆନ୍, ତାପରେ ମୋର ୟୁଏସ୍ ଡଲାର ଅଛି। ତ ଚାଲ, ଏତିକି ଅଧା ଇଣ୍ଡିଆନ୍ ପଇସା ଏଠି ଏକ୍ସଚେଞ୍ଜ କରୁଛୁ, କାହିଁକିନା ଏଠି ଟିକେ କମ୍ ରେଟ୍ ମିଳେ ବାହାରକୁ ଗଲା ପରେ। ଏଇନା ଖାଲି ଟ୍ୟାକ୍ସି ଫ୍ୟାକ୍ସି ଆଉ ହୋଟେଲ ଯିବା ପାଇଁ ଏଇଟା କରିଦେଉଛୁ। 5000 ଟଙ୍କା ଇଣ୍ଡିଆନ୍ ରୁପିସ୍, ତାହେଲେ ଆମକୁ ମିଳିବ କେତେ? 5 3 15, 15,000, 15,000, 15,500, 600 ଶ୍ରୀଲଙ୍କାନ ପଇସା ମିଳିବ। ତ ସେଇଟା ହିଁ ଦେଖିବା କେତେ ମିଳୁଛି। ମୁଁ ପ୍ରପର୍ କାଲକୁଲେସନ୍ ଜାଣିନି, କିନ୍ତୁ ବାହାରକୁ ଗଲେ ଏଠି ଯେଉଁ 15,000 ମିଳୁଛି, ବାହାରେ ଯାଇ କରିଥିଲେ 20,000 ମିଳିଥାନ୍ତା। ତ ଗୋଟେ ଇଣ୍ଡିଆନ୍ ରୁପିସ୍
18,264।
ନା, ଗୋଟେ ଇଣ୍ଡିଆନ୍ ରୁପିସ୍ ଶ୍ରୀଲଙ୍କାନ ପଇସାରେ ହେବ କେତେ?
3 ଟଙ୍କା କେତେ?
3 ଟଙ୍କା 46 ପଇସା।
63 ନା କେତେ ହଉଛି?
63, ମାନେ ଅଲମୋଷ୍ଟ ଚାରି ଶ୍ରୀଲଙ୍କା, ଚାରି ତାଙ୍କ ପଇସାରେ 4 ଟଙ୍କା ଆଉ। ତ ଆମର ପଇସା ଏକ୍ସଚେଞ୍ଜ ହେଇଯାଇଛି। ପଇସା ଦେଖ କେମିତି ଦେଖାହେଉଛି। କେତେ ଟଙ୍କା ନୋଟ୍ ଗୁଡ଼ା ଦେଖାବେ ତ ତାକୁ ଦେଖ ଏଇଟା।
ଏଇଟା ହେଉଛି ଏଇଟା ହେଉଛି 5000 ଟଙ୍କା।
ଜୋର ସେ କହ ଏଠି।
5000 ଟଙ୍କା।
ଶ୍ରୀଲଙ୍କାନ ରୁପି।
ଶ୍ରୀଲଙ୍କା।
ଓକେ।
আর ଏଇଟା 50।
50।
ଏଇଟା 100।
ଏତେ ଜଲ୍ଦି ଜଲ୍ଦି ଦେଖା ନା। ହଁ, 100।
ଏଇଟା 500।
500। ହଁ।
ଏଇଟା 1000।
1000।
କ'ଣ ଶୁଆ ମୁଆ ଅଛନ୍ତି ସବୁ।
ଶୁଆ ସବୁଥିରେ ଚଢ଼େଇ ଅଛନ୍ତି।
ନା, ବାକି ଟ୍ରାଇବାଲ।
ଫଟୋ ଲାଗିଛି ତାଙ୍କର, କିଷାନ ମାନଙ୍କର ଆଉ ଟ୍ରାଇବାଲ। ହଁ, ତ ଫାର୍ଷ୍ଟ ଟାଇମ୍ ବାହାର ଦେଶର ପଇସା ଧରିକି କେମିତି ଲାଗୁଛି? ତ ଏଇଟା ଦେଖିପାରୁଥିବେ, ଏଇଠି ପଇସା ଅଛି ଯେଉଁଟାକି ଏଇଟା ଦେଖ, ଏଗୁଡ଼ା କିଛି ପଇସା ଅଛି। ମୁଁ ଯେଉଁ କାଲି ମାନେ କ'ଣ ଦେଖେଇବି ଏଗୁଡ଼ାକୁ, ମୋତେ ତ ଅଜବ ଲାଗୁଛି। ଗୋଟେ 1000 ଟଙ୍କା କେତେ କେତେ? 1000, 500।
1000 ଟଙ୍କା, 500 ଟଙ୍କା, 5000 ଟଙ୍କା, 50 ଟଙ୍କା, 100 ଟଙ୍କା, 100।
5000, 1000 ସବୁ ନୋଟ୍ ପାଇଯାଇଛୁ ନା। ତ ଏମିତି କିଛି ପଇସା ଅଛି। ତ ଯେମିତି ମୁଁ କହିଲି, ଏଇଟା ଗୋଟେ 5000 ଟଙ୍କାଟା ନୋଟ୍ରୁ ଟିକେ ପାଖରୁ ଦେଖ, ଏଇ ଦେଖ। ତ ଏମିତି କିଛି ଅଛି। ମୁଁ ତ ବହୁତ ସାରା କରେନ୍ସି ଦେଖିଛି, କିନ୍ତୁ ୟା ଦେହରେ ସବୁ କରେନ୍ସିରେ ଚଢ଼େଇ ଅଛନ୍ତି, ଚଢ଼େଇଟା କମନ୍। ଆଉ ଇମିଗ୍ରେସନ୍ ବି କ୍ଲିୟର କଲୁ, ପଇସା ବି।
ଆମର ଯେମିତି ମହାତ୍ମା ଗାନ୍ଧୀ, ତାଙ୍କର ବୋଧେ ଚଢ଼େଇ।
କିଏ?
ଚଢ଼େଇ କିଛି ଗୋଟେ।
ତାଙ୍କ ଜାତୀୟ ପଶୁ ବା ଚଢ଼େଇ କି ଗୋଟେ ନା କୁକୁଡ଼ା? କୁକୁଡ଼ା। ଆଉ ମୟୂରକୁ ହେଲେ ଖାଇ ଦିଅନ୍ତି ସେମାନେ। ତ ମାନେ ଯେଉଁ ଶ୍ରୀଲଙ୍କା ବିଷୟରେ ଡିଟେଲ୍ ଭିଡ଼ିଓ ତ ବନେଇ ମୁଁ, ଆଉ ଆପଣ କେମିତି ଆସିବେ କ'ଣ ନାହିଁ ସେଇଟା କାଲିକା ଭିଡ଼ିଓର ଫାଷ୍ଟ ଏକ୍ସପିରିଏନ୍ସ ବି ସେୟାର କରିବି। ଆଉ ଫ୍ଲାଇଟ୍ କେତେ ଏକ୍ସପେନ୍ସିଭ୍ ପଡ଼ୁଛି, ପଇସା ପତ୍ର ଆଜି କେମିତି ଏକ୍ସଚେଞ୍ଜ କରିବେ କ'ଣ ନାହିଁ। ସିମ୍ କାର୍ଡ଼ ଏଠି ଦେଖିପାରୁଥିବେ, ସାମ୍ନାରେ ଗୋଟେ ଅଛି, ଏୟାରଟେଲ୍ ଗୋଟେ ଅଛି।
ଏୟାରଟେଲ୍ ଅଛି, ମୁଁ ଚାଲିଯିବି ମୋର।
ତୋର ଏୟାରଟେଲ୍ ହେଲେ କ'ଣ, ଏଠିକା ଥୋଡ଼ି ଏୟାରଟେଲ୍ ଅଛି, ସେଇଟା ଇଣ୍ଡିଆନ୍ ଏୟାରଟେଲ୍। ଆଉ ଏଠି ଗୋଟେ ଅଛି, ଏଇଟା କ'ଣ କହିଲୁ? ହୁଚ୍। ଏଇଠି ଗୋଟେ ସିମ୍ କାର୍ଡ଼ ଅଛି, ହୁଚ୍। ଆଉ ଏଠି ଲେଖା ହେଇଛି "Welcome to Sri Lanka". ଆଉ ଏଠି କ'ଣ ଗୋଟେ SLT mobile ଟି କ'ଣ ଗୋଟେ ଅଛି ଗୋଟେ ସେପଟେ। ସେଟା କ'ଣ ଦାଲଙ୍ଗ ଦାଲଙ୍ଗ ଡାଇଲଙ୍ଗ। ତ ସେପଟେ ଆଉ ଗୋଟେ ଏୟାରଟେଲ୍ ଏୟାରଲାଇନ୍ ଅଛି। ତେଣୁ ଦେଖିବୁ ଯେଉଁଟା ବେଷ୍ଟ ଏୟାରଲାଇନ୍ ହେବ, ସେଇ ଏୟାରଲାଇନ୍, ଯେଉଁଟା ବେଷ୍ଟ ଟେଲିକମ୍ ହେବ, ଏୟାରଲାଇନ୍ ହେଉଛି ବେଷ୍ଟ ଟେଲିକମ୍ ଯେଉଁଟା ହେବ, ସେଇଟାରେ ହିଁ ସେଇ ସିମ୍ ହିଁ ନେବି। ତ ଏୟାରଟେଲ୍ ନେଇତେ ଇଚ୍ଛା ହେଉଛି, ବଟ୍ ନେଟୱାର୍କ ଯେଉଁଟା 5G ଥିବ ସେଇଟା ହିଁ ନେବା। ତ ସିମ୍ର ପ୍ରାଇସ୍ ବି କହିବି। ଆଉ ପଇସା ଯେମିତି କହିଲେ, ଇଣ୍ଡିଆର ଟଙ୍କାଟା ଆଣିଲେ ଏଠି 3 ଟଙ୍କା ପାଖାପାଖି 60 ପଇସା ହେବ, 60-70 ପଇସା ସେମିତି ଅଛି। ବାହାରେ ଏକ୍ସଚେଞ୍ଜ କଲେ ବୋଧେ ଆଉ ଟିକେ ଭଲ ବି ମିଳିବ। ଆଉ ତ ଚାଲ ଯିବା ଏଇନା ସିମ୍ କାର୍ଡ଼ କାଢ଼ିବା। ୱିଦାଉଟ୍ ସିମ୍ କାର୍ଡ଼ରେ କିଛି କରିହେବନି ଏଇନା। ଏଇଟା ଗୋଟେ ଅଛି ଅନଲିମିଟେଡ଼ଟା, ଗୋଟେ ମାସ ପାଇଁ $20। ଆଉ ଗୋଟେ ୟାଙ୍କର ପ୍ୟାକ୍ ଅଛି, ଦେଖିପାରୁଥିବେ ଏଇଠି। ଏଇଟା 7 ଡେଜ୍ ପ୍ୟାକ୍ ଅଛି, ଯେଉଁଟାକି ତାଙ୍କ ପଇସାରେ ଏ ଡଲରରେ ହିଁ ଦେଖିଦିଅ, 7 ଡେଜ୍ ପାଇଁ $6, ମାନେ ଗୋଟେ ଦିନରେ $1 ପାଖାପାଖି ପଡ଼ୁଛି। ଆଉ 15 GB ଠିକ୍ ଅଛି, 2 ଦିନକର 2 GB ପାଇଯିବେ ଆପଣ। ଆଉ 20 GB ଅଛି ଏଇଟା $8ରେ, ଠିକ୍ଠାକ୍ ହିଁ ଅଛି ପ୍ରାଇସ୍। ଆଉ 30 GB ଅଛି, 60 GB ଅଛି।
ତ ଏମିତି କିଛି ଅଛି। ଆଉ ମୁଁ ଅନଲିମିଟେଡ଼ଟା ନେଲି, $9, $13। ତ ଠିକ୍ଠାକ୍ ଅଛି, ଏତେ ବେଶୀ ପ୍ରାଇସ୍ ନାହିଁ, ଚଳିବ। ତ ଅଲଗା ସିମ୍ କାର୍ଡ଼, ଆଉ ଏଇଟା ଯେଉଁଟା ନେଉଛି 5G। ତ ସିମ୍ କାର୍ଡ଼ ନେଇ ନେଲି, ଇ ସିମ୍ ନେଲି। ଆଉ 5500 ଶ୍ରୀଲଙ୍କାନ ରୁପି ଯେଉଁ ଅଛି, ସେଇଟା ପଡ଼ିଲା। ତ ପେ କରିଦିଏ। ଏଇଠି ଆକ୍ଚୁଆଲି ବହୁତ ସାରା ଟ୍ୟାକ୍ସି ଅଛି, ତ ଏଇ ଟ୍ୟାକ୍ସିରେ ଯିବା। ତ ଦେଖିପାରୁଥିବ କେମିତି ସବୁ ଟ୍ୟାକ୍ସି ଏଠି ଲାଇନ୍ ଲାଗିଛି। ବଟ୍ ଏଠି ସ୍ପେଶାଲ୍ ଟ୍ୟାକ୍ସି କିଛି ନାହିଁ ବୋଧେ ୟାଙ୍କର, ଯାହା ଲୋକାଲ୍ ଟ୍ୟାକ୍ସି ସେଇଗୁଡ଼ା ହିଁ ଯାଉଛି। ତ ଏମିତି କିଛି ଅଛି। ଫାଇନାଲି ଆମେ ଆସିକି ଟ୍ୟାକ୍ସିରେ ବସିଗଲୁ। ଟ୍ୟାକ୍ସି ଆକ୍ଚୁଆଲି କଲମ୍ବୋ ଯେଉଁ ଏୟାରପୋର୍ଟ ଥିଲା, ସେଠୁ କଲମ୍ବୋ ସିଟି ସେଣ୍ଟର ଆରାଉଣ୍ଡ 25 ୟା 26 କିଲୋମିଟର ହେବ, ଯାହା ପାଇଁ ଆମେ ପେ କରୁଛୁ 4500 ଶ୍ରୀଲଙ୍କାନ ରୁପି। ତ ଇଣ୍ଡିଆରେ କେତେ ହେଉଛି? ପାଖାପାଖି 12, 13, 1500 ଭିତରେ ହେବ। ତ 1200, 1300, 1500 ଭିତରେ ହେବ, ପାଖାପାଖି 1200, 1300 ଭିତରେ ହେବ। ଆଉ ବହୁତ ଛୋଟ କାର୍ ଅଛି। ଆଉ ସାମ୍ନାରେ ଭ୍ୟୁ କିନ୍ତୁ ରାସ୍ତାର ଭ୍ୟୁ ବହୁତ ସୁନ୍ଦର ଅଛି। ଆଉ ସାଇଡ଼୍ରେ ବି ବହୁତ ଗ୍ରିନେରୀ ଦେଖାହେଉଛି। ଆଉ ମୁଁ କାଲି ଗୋଟେ ଏୟାରପୋର୍ଟରେ ଦିଦି ସହିତ ଦେଖା ହେଇଥିଲି, ସେ କହୁଥିଲା ଶ୍ରୀଲଙ୍କା ବହୁତ ସିନିକ୍ ଭ୍ୟୁ ଅଛି। ଆଉ ଆମ ଇଣ୍ଡିଆ ଏୟାରପୋର୍ଟ ଗୁଡ଼ାକରେ, ଦିଲ୍ଲୀ, ମୁମ୍ବାଇରେ ଏତେ ଟୁରିଷ୍ଟ, ମାନେ foreign tourist like US, European, ସେମାନେ ଯେଉଁ ଧଳା ଟୁରିଷ୍ଟ, ସେମାନେ ଦେଖା ଦିଅନ୍ତିନି। କିନ୍ତୁ ଏଠି ଭାଇ ଦେଖିଲି, ଏଠି ଶ୍ରୀଲଙ୍କା କମ୍ପାରିଜନ୍ ଧର କହିବ, ଗୋଆ ଫୋଆରେ ତ ବହୁତ ସାରା ଲୋକ ଆସନ୍ତି, କିନ୍ତୁ ଶ୍ରୀଲଙ୍କା ଗୋଟେ ଏଠି ଗୋଟେ ଏୟାରପୋର୍ଟରେ ଭାଇ ଏତେ ସାରା ଟୁରିଷ୍ଟ ଆସିଥିଲେ ଆଜି ଦେଖିଲୁ। ତ ଶ୍ରୀଲଙ୍କା ଏଇନା ଟୁରିଜମ୍, ଆଗରୁ ବି ଟୁରିଜମ୍ ପାଇଁ ହିଁ ଶ୍ରୀଲଙ୍କା ଚାଲିଥିଲା ତାଙ୍କ ଦେଶ। ତ ଏବେ ବି ସେ ଟୁରିଜମକୁ ବହୁତ ହି ଷ୍ଟ୍ରଙ୍ଗଲି ସେ ପ୍ରମୋସନ୍ ଏଇନା କରୁଛନ୍ତି। ତ ଯାହା ବି ହଉ, ଦେଖିବା କେମିତି କ'ଣ ଭ୍ୟୁ ଅଛି। ମୁଁ ଏକ୍ସପେକ୍ଟେସନ୍ କିଛି ରଖିନି ଶ୍ରୀଲଙ୍କା ପାଖରୁ କି ହଁ କ'ଣ ମୋ ଏକ୍ସପିରିଏନ୍ସ ରହିବ, ଏକ୍ସାଇଟିଂ ଦିନ ଯିବ କି ନାହିଁ। କିନ୍ତୁ ସୁନ୍ଦର ଭ୍ୟୁ ତ ଅଛି। ଦେଖିବା ଆଗକୁ ଯାଇକି ପହଞ୍ଚେ ହୋଟେଲରେ। ହୋଟେଲ ବୁକ୍ କରିନି, ହୋଟେଲ ବୁକ୍ କରାହେଇନି, ଯାଇକି ହୋଟେଲ ଦେଖିକି ବୁକ୍ କରିତେ ହେବ। କାଲି ଫସି ଯାଇଥିଲା, ସେଥିପାଇଁ। ପଛପଟେ ବସିଛି ତାର। ବାସ୍। ଆଉ ଏପଟେ ଦେଖ, ନଡ଼ିଆ ଗଛ, ମସ୍ତ ମସ୍ତ ଘର ଅଛି। ସିମିଲାରିଟି ଲାଇକ୍ ତାମିଲ ସାଇଡ଼୍ରେ ଯେମିତି ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶ, ତାମିଲ ଫାମିଲ ସେଇଭଳିଆ। ତ ଲୋକ ବି ସେଇଭଳିଆ ଦେଖାଯାଉଛନ୍ତି। କିନ୍ତୁ କିଛି ୟୁନିକ୍ ଜିନିଷ ଆମେ ଏକ୍ସପ୍ଲୋର କରିବା ୟୁନିକ୍ ଷ୍ଟାଇଲରେ। ତ ପହଞ୍ଚୁ, ଆମେ ହୋଟେଲ ପହଞ୍ଚୁ, ଯାଇକି ଟିକେ ଦେଖା ଦେଖି କରିବା ହୋଟେଲ ଫୋଟେଲ, ରେଷ୍ଟ ନେଇକି ତାପରେ ସନ୍ଧ୍ୟାବେଳେ, ସନ୍ଧ୍ୟା ଆଗରୁ, ସନସେଟ୍ ହେବା ଆଗରୁ ହୋଟେଲକୁ ବାହାରିକି ଦେଖିବା ବାହାର ମାର୍କେଟ ଫାର୍କେଟ କେମିତି ଅଛି। ତ କ'ଣ କ'ଣ କରୁଛେ ଆଗକୁ, ଆମେ ହୋଟେଲ ଆଗେ ପହଞ୍ଚୁ। ଆମେ ଗୋଟେ ଗାଡ଼ି ଧରିକି ଆଇଲୁ। ସିଏ ଭାଇ, ଆମେ ମିରିକାଲ କଲମ୍ବୋ ସିଟି ହୋଟେଲ ଯିବାର ଥିଲା, ସେ କଲମ୍ବୋ ସିଟି ହୋଟେଲରେ ଛାଡ଼ିଲା। କନଫ୍ୟୁଜନ୍, କାଲି କତିରୁ କନଫ୍ୟୁଜନ୍ ଚାଲିଛି। ଏଇନା ଅଟୋ ଧରିକି ଆଉ ଗୋଟେ ହୋଟେଲକୁ ଯାଉଛୁ, ଯେଉଁଟାକି ଏଇଠୁ 3.5 କିଲୋମିଟର ହେବ, ଯେଉଁଟା ଏକ୍ଜାକ୍ଟଲି ଯେଉଁଟା ଆମେ ବୁକ୍ କରୁଛୁ। ଆଉ ସିଟି ଏରିଆ କିଛି ଏମିତି ଅଛି କଲମ୍ବୋର। ତ ଚାଲ ଭାଇ, ଅଟୋରେ ଯିବା। 400 ଟଙ୍କା ନେବ, 400 ଶ୍ରୀଲଙ୍କାନ ରୁପି। ସୋ ଭାଇ, ବହୁତ କଷ୍ଟରେ ଆମେ ଖୋଜିକି ପାଇଲୁ ଆମର ହଷ୍ଟେଲ। ତ ବହୁତ ଦିନ ପରେ ମୁଁ ଆଜି ହଷ୍ଟେଲରେ ରହିବା ପାଇଁ ଯାଉଛି। ଆଉ ହଷ୍ଟେଲ ଧର ଦେଖେଇବି ତାର। ଲାଇଟ୍ ଜଳା, ଲାଇଟ୍ ଜଳା। ତାର ଏଇଠି ବେଡ଼୍ ଅଛି। ତ ଏମିତି ଯେମିତି ଆମେ ଆଗରୁ ହଷ୍ଟେଲରେ ରହୁ ସେଇଭଳିଆ। ଏଇଟା ଡର୍ମେଟରୀ ହଷ୍ଟେଲ କୁହାଯାଏ, ବେଡ଼୍ କୁହାଯାଏ। ଉପରେ ଜଣେ ରହିବ, ତଳେ ଜଣେ। ମୋର ଏପଟେ ଅଛି। ଏଇଟା ଟୋଟାଲ୍ ଛଅ ଜଣ ରୁହନ୍ତି। ତ ଆହୁରି ଆସିବେ ଏଇନା ଲୋକ। ଏଠି ଛଅ ଜଣ ଗୋଟେ ରୁମ୍ରେ ରହିବେ। ଆପଣ ଧର ଚାହିଁବେ ମିକ୍ସ ଡର୍ମେଟରୀ ବି ନେଇପାରିବେ, ମେଲ୍ ଫିମେଲ୍ ଏଇଠି ସମସ୍ତେ ରୁହନ୍ତି ଅଲଗା ଅଲଗା କଣ୍ଟ୍ରିର। ଆଉ ଯଦି ଆପଣ ଚାହିଁବେ, କ'ଣ କୁହନ୍ତି ସେଇଟା, ଫିମେଲ୍ ଡର୍ମେଟରୀ ଅଛି, ସେଠି ପୁଅ ପିଲା ଯାଇପାରିବେନି, ସେଇଭଳିଆ ବି ଅଛି। ତ ଅଲଗା ଅଲଗା ଡର୍ମେଟରୀ ଆପଣ ପାଇପାରିବେ। ବଟ୍ ଏଇଟା ଠିକ୍ ଅଛି ଯେ ଏଇଟା ପଡ଼ିଲା କେତେ, 7 7 1400 ଇଣ୍ଡିଆନ୍ ରୁପିସ୍ ପଡ଼ିଲା, 1400-1500। କିନ୍ତୁ ଏଇଠି ସବୁ ପର୍ଦ୍ଦା ଲାଗିଥାଏ। ଏଠି ସିକ୍ୟୁରିଟି ସେମିତି କିଛି ନାହିଁ, ମାନେ ପ୍ରାଇଭେସି ନାହିଁ। ଏଗୁଡ଼ାର ପର୍ଦ୍ଦା ନାହିଁ, କିଛି ନାହିଁ। ନହେଲେ ଅଲଗା ହଷ୍ଟେଲ ଗୁଡ଼ାରେ ପୁରା ଏଇଟା ପର୍ଦ୍ଦା, ଏଇଟା ଯେଉଁଟା ଅଛି ଏଇଟା ପର୍ଦ୍ଦା ଲାଗେ, କିନ୍ତୁ କିଛି ସେମିତି ଲାଗୁନି, ଖାଲି ପୁରା ଖୋଲା ମେଲା ଅଛି। ତ ଏମିତି କିଛି ଅଛି। ଏଠି ମୋବାଇଲ ଚାର୍ଜର ପାଇଁ ଦେଇଥାନ୍ତି, ସେଇଠି ଲାଇଟ୍ ଗୋଟେ ଦେଇଥାନ୍ତି, ଏସି ଗୋଟେ ଦେଇଥାନ୍ତି, ଫ୍ରି ୱାଇଫାଇ। ଆଉ କିନ୍ତୁ ମୁଁ ହଷ୍ଟେଲରେ ଏଥିପାଇଁ ରୁହେନି କି କିଛି ପ୍ରାଇଭେସି ନଥାଏ, ପ୍ଲସ୍ ହେଉଛି ଆପଣଙ୍କର ସାମାନ ଗୁଡ଼ାକ ଏମିତି ବାହାରେ ହିଁ ରଖିବା ପାଇଁ ପଡ଼େ। ପ୍ଲସ୍ ଆପଣଙ୍କର ଲାପଟପ୍ ଫାପଟପ୍ ଏଠି ରାତିରେ କାମ କରିବେ, ଏଠି ଜଣେ ଶୋଇଥିବ ତ ସେ ବହୁତ ଡିଷ୍ଟର୍ବ ହୁଅନ୍ତି। ୟା ଫୋନ୍ ଆସିଲେ ୟା ମୁଁ ବ୍ଲଗିଂ କରିବି, ସେମିତି ହେଇପାରିବନି, not possible. ତ ଅଲଗା ଅଲଗା ଦେଶର ଲୋକରେ ଥାଆନ୍ତି, କିଏ କିଏ ଦେଶର ଲୋକ ରାଗିଥାନ୍ତି, ତ ଟିକେ ଫୋନ୍ ଧର ବାଜିଲା ୟା ଆଲାରାମ୍ ବାଜିଲା, ସେ ବହୁତ ଜୋରେ ରାଗନ୍ତି। ତ ସେଥିପାଇଁ ମୁଁ ପର୍ସନାଲ୍ ରୁମ୍ରେ ରୁହେ। ଏବେ ଯେହେତୁ ଦୁଇ ଜଣ ଆସିଛୁ, ତ ଏଇନା ଏକ୍ସପେନ୍ସିଭ୍ ଟିକେ ଅଧିକା ଟିକେ କାଲି ଖର୍ଚ୍ଚ ହେଇଯାଇଥିଲା, ସେଥିପାଇଁ ଆଜି ଟିକେ ପଇସା ବଞ୍ଚେଇ ଦେଇଛୁ। ତ ଆଜି ଟିକେ ହଷ୍ଟେଲ ରହିବୁ, କାଲି ଟିକେ ହଷ୍ଟେଲ ରହିବୁ, ତାପରେ ଦେଖିବା। ଧର ସିଟିରୁ ଦୂର ଏରିଆରେ କ'ଣ ହୋଟେଲ ଫୋଟେଲ ଗୁଡ଼ା ଶସ୍ତା ପଡ଼ିଯିବ, ଦୁଇ ଜଣଙ୍କ ପାଇଁ ଦୁଇଟା ରୁମ୍ ନେଇ ହେବ। କିନ୍ତୁ ସିଟି ଭିତରେ ଗୋଟେ ରୁମ୍ ବି ବହୁତ ଏକ୍ସପେନ୍ସିଭ୍ ପଡ଼ୁଛି ଏଠି। ମୋ ପାଖାପାଖି 2,500-3 ହଜାର ଟଙ୍କା ଇଣ୍ଡିଆନ୍ ରୁପିସ୍ ଆଜି ଦେଖୁଥିଲି। ମିଳୁଛି 1500, 2000 ବି ମିଳୁଛି, କିନ୍ତୁ ହୋଟେଲଟା ଏତେ ଭଲ ନାହିଁ। ତ ସେଥିପାଇଁ ଆମେ ହଷ୍ଟେଲ ନେଲୁ। ଇଏ ମ୍ୟାଡ଼ାମ୍ ଥକି ଯାଇଛୁ, ଥକି ଯାଇଛୁ। ଏଇନା ଆମେ ଯିବୁ ବାହାରକୁ ଆମେ ଆକ୍ଚୁଆଲି 5000 ଟଙ୍କା ଇଣ୍ଡିଆନ୍ ରୁପିସ୍ ଏକ୍ସଚେଞ୍ଜ କରିଥିଲୁ, ଯେଉଁଟାକି 15,000 କେତେ ଗୋଟେ ହେଇଥିଲା। ତ ସେଇଟା ହୋଟେଲ ଦେଲୁ, ଟ୍ୟାକ୍ସି ଦେଲୁ, ସେ ଖାଇଲୁ ଟିକେ ସମୋସା ଫମୋସା, ସେଇଥିରେ ସରିଗଲା। ତ ଏଇନା ଆମେ ବାହାରକୁ ଯିବୁ, ପଇସା ଏକ୍ସଚେଞ୍ଜ କରିବୁ ଆଉ ଖାଇବା ଦେଖିବା ଟିକେ। ଆଜି ପ୍ରଥମ ଦିନ ଖାଇବୁ, ଡିନର୍ କରିକି ଆସିକି ମୋତେ ଭିଡ଼ିଓ ଏଡ଼ିଟ୍ କରିକି ରେଷ୍ଟ କରିବି। ଆଉ କାଲି ବୁଲାବୁଲି ପାଇଁ ପ୍ଲାନ୍ କରିବା, କାହିଁକିନା ଆପଣଙ୍କୁ ଡିଟେଲ୍ସ ସିଟି ଟୁର୍ ଆଉ ସବୁ ଆଗକୁ ଯେଉଁ କଣ୍ଟେଣ୍ଟ ଆସିବ ତା ବିଷୟରେ ମୁଁ କିଛି ଶ୍ରୀଲଙ୍କା ବିଷୟରେ ଷ୍ଟଡି କରିନି। ତ ଏଇନା ଟିକେ ବସିକି ଦେଖିବି କ'ଣ କ'ଣ କୁଆଡ଼େ କୁଆଡ଼େ ଆମେ ବୁଲିପାରିବୁ, ରୁଟ୍ସ କେଉଁଟା ପ୍ଲାନ୍ କରିପାରିବୁ, କୁଆଡ଼େ କ'ଣ ତ ଅଲଗା ଲୋକ ଯେଉଁ ଆସୁଛନ୍ତି ତାଙ୍କଠାରୁ କ'ଣ ବେଟର୍ ଏକ୍ସପିରିଏନ୍ସ ଆମେ ଆପଣଙ୍କୁ ଦେଇପାରିବୁ, କେମିତି ବୁଲିପାରିବା। ତ ସେଇଟା ହିଁ ଏଇ ଭିଡ଼ିଓ ପାଇଁ ଏଇଠି ଏତିକି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।